ମଙ୍କି ପକ୍ସ ପଶ୍ଚିମ ଆଫ୍ରିକାର ବିଭିନ୍ନ ଗୋଷ୍ଠୀ ଓ ବର୍ଗଙ୍କ ମଧ୍ୟରେ ଏହା ଦେଖାଯାଉଥିଲା। ଅନ୍ୟ ଦେଶରେ ନୂଆ ସଂକ୍ରମିତଙ୍କ ସଂଖ୍ୟା ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଭିତରେ ସୀମିତ ରହିଛି। ସଂକ୍ରମିତଙ୍କ ମଧ୍ୟରୁ ଅଧିକାଂଶ ସେହି ପୁରୁଷ, ଯେଉଁମାନେ ଅନ୍ୟ ପୁରୁଷଙ୍କ ସହ ଯୌନ ସମ୍ପର୍କ ରଖିଛନ୍ତି, ବିଶେଷ କରି ଯେଉଁମାନେ ବହୁ ପୁରୁଷ ସହ ସମ୍ପର୍କ ରଖୁଛନ୍ତି। ତେଣୁ ସଠିକ୍ ରଣନୀତି କରି ଏହି ସଂକ୍ରମଣକୁ ରୋକିହେବ ବୋଲି ଆଶା ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବର୍ତ୍ତମାନ ସେହି ଗୋଷ୍ଠୀଙ୍କୁ ଟାର୍ଗେଟରେ ରଖି ସଂକ୍ରମଣ ରୋକିବାକୁ ପ୍ରୟାସ ଚାଲିଛି। କିନ୍ତୁ ଆଶଙ୍କା ପ୍ରକାଶ ପାଇଛି, ବାଧା ସୃଷ୍ଟି କରିପାରେ ସାମାଜିକ ପ୍ରଥା। ପୁରୁଷ ପୁରୁଷ ସମ୍ପର୍କକୁ ଏବେ ବି ଅନେକ କଳଙ୍କ ବୋଲି ଭାବୁଛନ୍ତି। ତେଣୁ ସେହିପରି ପୁରୁଷ ସଂକ୍ରମିତ ହେବା ପରେ ଚିକିତ୍ସା ଲାଗି ଆଗକୁ ଆସି ନପାରନ୍ତି।
In newly affected countries, we're seeing cases that are largely focused on men. And when we look at those cases, we're noticing that actually it's men who have sex with men, so men who identify as gay, bisexual, or who have sex with other men. There are multiple modes of transmission for monkeypox, including skin to skin contact, kissing, or touching infected materials like bed linen. What we know and what the evidence tells us is that sexual networks within communities of gay, bisexual, and other men who have sex with men have played a role in transmitting the virus in the context of this outbreak. Well, stigma essentially stops people from accessing services. It helps no one. So we need to really be robust in addressing and identifying stigma and discrimination when we understand that it's happening. And the best way to do that is working closely with these communities.
Monkey ପକ୍ସରେ small pox ଭଳି ଲକ୍ଷଣ। ସଂକ୍ରମିତ ହେଲେ ଜ୍ୱର ହୁଏ, ମୁଣ୍ଡବ୍ୟଥା, ମାଂସପେଶୀରେ ଦରଜ ହୁଏ। ଅଣ୍ଟା ବିନ୍ଧା ମଧ୍ୟ ଏହାର ଲକ୍ଷଣ। ତ୍ୱଚାରେ ଛୋଟ ଛୋଟ ଘା ହୁଏ। ହାତ ପାପୁଲି, ମୁହଁ, ପାଦରେ ଫଳିଯାଏ। ଆକ୍ରାନ୍ତ ହେବାର 5 ଦିନ ପର୍ଯ୍ୟନ୍ତ ଶରୀରରେ ଲକ୍ଷଣ ଦେଖାଯାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ, ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ଆଇସୋଲେସନରେ ରୁହନ୍ତୁ। ସଂକ୍ରମିତଙ୍କ ଘା, ତାଙ୍କ ସହ ନିବିଡ଼ ସମ୍ପର୍କ କିମ୍ବା ସେ ବ୍ୟବହାର କରିଥିବା ସାମଗ୍ରୀ ସଂସ୍ପର୍ଶରେ ଆସିଲେ ଆଉ ଜଣେ ସଂକ୍ରମିତ ହେବା ଆଶଙ୍କା ଥାଏ। ତେଣୁ ରୋଗୀଙ୍କ ପାଖରେ ଅଧିକ ସମୟ ନ ରହିବାକୁ ପରାମର୍ଶ ଦିଆଯାଇଛି। ଯଦି ପାଖକୁ ଯିବେ, ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧି ଯାଇହେବ। ରୋଗୀଙ୍କ ପୋଷାକ ଓ ବ୍ୟବହୃତ ସାମଗ୍ରୀ ଗରମ ପାଣିରେ ଧୋଇବାକୁ ପରାମର୍ଶ ଦିଆଯାଇଛି।
2 ସପ୍ତାହରୁ 4 ସପ୍ତାହ ପର୍ଯ୍ୟନ୍ତ ଏ ଲକ୍ଷଣ ରହୁଛି। ଶରୀରରେ ସ୍ମଲ୍ ପକ୍ସରେ ଯେଭଳି ହୁଏ, ତ୍ୱଚାରେ ଫଳିଯିବା, ଲାଲ ଲାଲ ହେଇଯିବା, ଛୋଟ ଛୋଟ ଘା ଦେଖାଯିବା, ଗଳା ଦରଜ କରିବା, ଥଣ୍ଡା ରହିବା, ଜ୍ୱର ରହିବା ଏବଂ ଅଧିକ ଧରି ମାଂସପେଶୀ ଦୁର୍ବଳତା ରହିବା, ଦେହ ହାତ ବିନ୍ଧାଗୋଳା କରିବା, ଏଥିରେ ଲକ୍ଷଣ ସୀମିତ ରହୁଛି। ଗୁରୁତର ହେବାର ଏତେ ନଜର ଆସୁନି। ବିଶେଷ କରି ବିଦେଶରୁ ମଙ୍କି ପକ୍ସ ଆସୁଛି। ଯେଉଁମାନେ ବିଦେଶରୁ ଫେରିଛନ୍ତି, ଯଦି ମଙ୍କି ପକ୍ସ ସେ ଦେଶରେ ରହିଛି ବା ମଙ୍କି ପକ୍ସ ସଂକ୍ରାନ୍ତୀୟ ରୋଗୀଙ୍କ ସଂସ୍ପର୍ଶରେ ସେମାନେ ଆସିଛନ୍ତି ବୋଲି ଅନୁଭବ କରୁଛନ୍ତି, ନିହାତି ସେମାନେ ଘରେ ଆସି ଦେଶକୁ ଫେରିଲା ପରେ ଆଇସୋଲେସନ୍ ରହିବା ପ୍ରଥମ କଥା।
ମାନେ ୟା ଭଳିଆ ଏତେ କୋଭିଡ଼ ଭଳିଆ ଏତେ ରାପିଡ଼ଲି ଟ୍ରାନ୍ସମିସିବଲ୍ ନୁହେଁ। କେବଳ କ୍ଲୋଜ୍ କଣ୍ଟାକ୍ଟରେ ହିଁ ଟ୍ରାନ୍ସମିସନ୍ ହେବ। ଯଦି ଆପଣ ବଡି ଫ୍ଲୁଇଡ଼ କଣ୍ଟାକ୍ଟରେ ଆସିଲେ ଟ୍ରାନ୍ସମିସନ୍ ହେବ। ତାଙ୍କର ଯେଉଁ ଧରନ୍ତୁ ଯେଉଁ ଡ୍ରେସ୍ ପିନ୍ଧିଛନ୍ତି, ତାକୁ ଆପଣ ଯଦି ଧରିଲେ ହାତରେ, ସେଥିରୁ ଆପଣ ଟ୍ରାନ୍ସମିସନ୍ ହେବ। ଆଉ ଭେରି ରେୟାରଲି ଯଦି ଆପଣ ବହୁତ ସମୟ ତାଙ୍କ ପାଖାପାଖି ରହିବେ, ରେସ୍ପିରେଟରୀ ଡ୍ରପଲେଟ୍ ହେବ, ବହୁତ ସମୟ ଯଦି ତାଙ୍କ ପାଖରେ ରହିବେ।
ମଙ୍କିପକ୍ସ କରୋନା ଭଳି ସଂକ୍ରାମକ କି ମାରାତ୍ମକ ନୁହେଁ। ତଥାପି ବିଶ୍ୱରେ ଯେଉଁଭଳି ସଂକ୍ରମଣ ବଢ଼ୁଛି, ତାକୁ ନେଇ ସବୁ ଦେଶ ସତର୍କତା ଅବଲମ୍ବନ କରିଛନ୍ତି। ବିମାନ ବନ୍ଦରରେ ବିଦେଶ ଫେରନ୍ତାଙ୍କ ଉପରେ ନଜର ରଖାଯାଉଛି। Bureau report, Kalinga TV.